ଆସନ୍ତାକାଲି ପଖାଳ ଦିବସ ପାଳିବ ସାରା ଦେଶ। ଏହି ଅବସରରେ ବିଜୁ ପଟ୍ଟନାୟକ ହୋଟେଲ ମ୍ୟାନେଜମେଣ୍ଟ କଲେଜର ପଖାଳ ଦିବସ ପାଳିତ ହୋଇଛି। ଛାତ୍ରଛାତ୍ରୀ ଓଡ଼ିଆଙ୍କ ପାରମ୍ପରିକ 17 ପ୍ରକାରର ବ୍ୟଞ୍ଜନ ସହ ପରସି ଦେଇଛନ୍ତି ପଖାଳ। ମାଟି ପାତ୍ରରେ ଆସିଥିବା ଅତିଥିଙ୍କୁ ପଖାଳ ଦେଇ ପ୍ରଶଂସା ସାଉଁଟିଛନ୍ତି। ତେବେ ଓଡ଼ିଆ ଘରର ଏହି ପରମ୍ପରା ଆଧୁନିକତାର ଛାପରେ ହଜିଯାଉଥିବା ବେଳେ ଆମ ପ୍ରିୟ ଖାଦ୍ୟକୁ ଖାଇ ଅତିଥିମାନେ ବି ଖୁସି ବ୍ୟକ୍ତ କରିଛନ୍ତି। ଖାଲି ସେତିକି ନୁହେଁ, ଓଡ଼ିଶା ବାହାରୁ ଆସି ପଢ଼ୁଥିବା ଅନ୍ୟ ଛାତ୍ରଛାତ୍ରୀ ମଧ୍ୟ ଏହି ଦିବସକୁ ଖୁସିର ସହ ପାଳନ କରିଥିବା ବେଳେ ପଖାଳ ଖାଇ ଆନନ୍ଦ ଉପଲବ୍ଧି କରିଛନ୍ତି।
ଆମ ସମସ୍ତେ ତ ଓଡ଼ିଆ, ଆମେ ତ ସବୁବେଳେ ପଖାଳଟା ଗୋଟେ କମନ୍ ଜିନିଷ, ଯେଉଁଟାକି ଆମେ ପ୍ରତି ସପ୍ତାହରେ 3-4 ଥର ପଖାଳଟା ହିଁ ଖିଆ ହୁଏ। ପଖାଳ ସହିତ କିଛି ସେମିତି କିଛି ସ୍ପେସିଫାଇଡ଼ ଆଇଟମ୍ ନାହିଁ ଯେଉଁଟାକି ଆପଣ ତାକୁ ଖାଇପାରିବେନି, ସବୁ ତା ଦେହରେ ଖାଇପାରିବେ, ସେମିତି ବି କିଛି ଅଲଗା କିଛି ନାହିଁ। ଆଉ ପଖାଳ ଖାଇକି ନିଜକୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ଲାଗେ କି ଗୋଟେ ଖାଇଛି ଯେମିତି ଆଉ 2-3 ଘଣ୍ଟା ପର୍ଯ୍ୟନ୍ତ ମୋତେ କିଛି ଭୋକ ଆସିବନି କି ଭୋକ ଲାଗିବନି।
जितना सारे डिशेस है यहाँ पे, हम लोग आज 5-6 आवर्स तक लेके 17 डिशेस बनाए पखालों के साथ खाने के लिए। तो खाया हुआ है सब कुछ, बाकी वही एक नया चीज़ कि हाँ, मेरे को पता नहीं होता था कि इसको अलग से एक दिन की तरह मनाया जाता है, तो उससे मैं बहुत खुश हूँ।
ପଖାଳ ଦିବସଟା ଗୋଟେ ଲୋକଙ୍କର ଗୋଟେ ଏମିତିଆ ଦିବସ ଯେଉଁଠି ଧନୀ ଗରିବ ଶ୍ରେଣୀ ସମସ୍ତେ ସମାନ, କାରଣ ଏଇଟା ଗୋଟେ ଏମିତିଆ ଜିନିଷ ଯେଉଁଠି କିଛି ବାଛ ବିଚାର ନାହିଁ। ତ ପଖାଳ ଦିବସ ପାଇଁ ଲୋକଙ୍କର ବର୍ଷ ପୂର୍ବରୁ ବି ଅପେକ୍ଷା ଥାଏ। ତ ଆମ ପଖାଳ ଦିବସ ବିଜୁ ପଟ୍ଟନାୟକ College of Hotel Management Tourism ଯେଉଁ ପଖାଳ ଦିବସ ସେଲିବ୍ରେଟ୍ କରୁଛୁ, ସେଇଟା ନେକ୍ସଟ ଜେନେରେସନ୍ ପାଇଁ ସେଲିବ୍ରେଟ୍ କରୁଛୁ ଯେ ଗୋଟେ ମେସେଜ୍ ଯାଉ, ଲୋକମାନେ ପଖାଳ ଦିବସକୁ ବହୁତ ପରିମାଣରେ ସେଲିବ୍ରେଟ୍ କରନ୍ତୁ ଆଉ ଗୋଟେ ବଡ଼ ଫେଷ୍ଟିଭାଲ ଏଇଟା ଆଜି ଆମ ପାଇଁ।